ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସହାୟତା କରିବ ଭାରତ। ହିଣ୍ଡନ ବିମାନ ବନ୍ଦରରୁ ତୁର୍କୀ ବାହାରିଲେ ଏନଡିଆରଏଫ ଟିମ୍। ସିରିଆରେ ସୋମବାର ହୋଇଥିବା ଭୂମିକମ୍ପରେ ଏବେ ପର୍ଯ୍ୟନ୍ତ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଅନ୍ୟପଟେ ତୁର୍କୀରେ ଭୂମିକମ୍ପର ଝଟକା ମଧ୍ୟ କମ୍ ହେଉନାହିଁ। ମଙ୍ଗଳବାର ମଧ୍ୟ ତୁର୍କୀରେ 5.7 ତୀବ୍ରତାର ପଞ୍ଚମ ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ଉଚ୍ଚ ଅଟ୍ଟାଳିକା ତାସର ଘର ଭଳି ଭୁଶୁଡ଼ି ଯାଇଥିଲା। ଭୂମିକମ୍ପରେ ହୋଇଥିବା ବିନାଶରେ ସହାୟତାର ହାତ ବଢ଼ାଇଛି ଭାରତ। ମଙ୍ଗଳବାର ହିଣ୍ଡନ ବିମାନ ଘାଟିରୁ ଏନଡିଆରଏଫର ଅଷ୍ଟମ ବାଟାଲିୟନକୁ ତୁର୍କୀକୁ ପଠାଯାଇଛି। ଗାଜିଆବାଦର କମଳା ନେହେରୁ ନଗର ସ୍ଥିତ ଅଷ୍ଟମ ଏନଡିଆରଏଫ ବାଟାଲିୟନ ତୁର୍କୀରେ ଭୂମିକମ୍ପ ଯୋଗୁଁ ହୋଇଥିବା ବିନାଶରେ ରିଲିଫ ଓ ଉଦ୍ଧାର ପରିଚାଳନା କରିବ। ଏନଡିଆରଏଫର ଏହି ଟିମ୍ରେ ମୋଟ 51 ଜଣ ସଦସ୍ୟ ଅଛନ୍ତି। ଭୋର ପ୍ରାୟ 3ଟା ବେଳେ ଏହି ବାଟାଲିୟନକୁ ଭାରତୀୟ ବାୟୁସେନା ବିମାନ ଯୋଗେ ତୁର୍କୀ ପଠାଯାଇଛି। ତୁର୍କୀ ଓ ସିରିଆରେ ହୋଇଥିବା ଭୀଷଣ ଭୂମିକମ୍ପରେ ବ୍ୟାପକ ଧନଜୀବନ ହାନି ହୋଇଛି। ଉପୁଜିଥିବା ପରିସ୍ଥିତିରେ ଭାରତ ଗଭୀର ସମବେଦନା ଜଣାଇବା ସହିତ ସହାୟତାର ହାତ ବଢ଼ାଇଛି। ଏହି ସହାୟତାରେ ରିଲିଫ ଓ ଉଦ୍ଧାର ପରିଚାଳନା ନିମନ୍ତେ ପ୍ରଶିକ୍ଷିତ ଡଗ୍ ସ୍କ୍ୱାଡ ସହିତ ଏନଡିଆରଏଫ ବାଟାଲିୟନକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।